ପୋଲିସ ଜାଲରେ ସହରୀ ଚୋର। ରାଉରକେଲା ସହରର ବିଭିନ୍ନ ସ୍ଥାନରୁ ମୋବାଇଲ, ଏସି କମ୍ପ୍ରେସର ଏବଂ କପର ତାର ଚୋରି କରୁଥିବା ଚାରିଜଣ ଚୋରକୁ ଗିରଫ କରିଛି ପୋଲିସ। ଗିରଫ ଚୋରମାନେ ପ୍ରାୟତଃ କୋଏଲନଗର, ଶକ୍ତିନଗର ସମେତ ଅନ୍ୟାନ୍ୟ ସ୍ଥାନରୁ ଚୋରି କରୁଥିବା ବେଳେ ରାଉରକେଲା ସହର ସଂଲଗ୍ନ ଝିରପାଣି ଥାନାରେ ହୋଇଥିବା ଅଭିଯୋଗଗୁଡ଼ିକୁ ଭିତ୍ତି କରି ପୋଲିସ ତଦନ୍ତ କରିବା ସହ ଚାରିଜଣ ସହରୀ ଚୋରଙ୍କୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ ସୁରଜ ଧାରୁଆ, କିଶୋର ଲୁଗୁନ, ତୁଫାନ ନାୟକ, ଛୋଟୁ ବାଗ। ଏମାନେ ଝିରପାଣି ଥାନା ଏବଂ ପାଖ ଅଞ୍ଚଳର ବୋଲି ଜଣାପଡ଼ିଛି। ଗିରଫ ଚୋରଙ୍କଠାରୁ ମୋବାଇଲ, ଏସି କମ୍ପ୍ରେସର ଏବଂ କପର ତାର ଜବତ ହୋଇଥିବା ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଏକ ସାମ୍ବାଦିକ ସମ୍ମିଳନୀରେ ଡିଏସ୍ପି ପୁଷ୍ପାଞ୍ଜଳି ନେଗି ପ୍ରଦାନ କରିଥିବା ଜଣାପଡ଼ିଛି। ତେବେ ଏ ବାବଦରେ ଗିରଫ ଚୋରଙ୍କ ଅନ୍ୟ ସହଯୋଗୀମାନଙ୍କୁ ଧରିବାକୁ ଚେଷ୍ଟା ଜାରି ରହିଛି ବୋଲି ମଧ୍ୟ ମତବ୍ୟକ୍ତ କରିଥିଲେ।
ଆମର ଝିରପାଣି ଥାନାରେ ବହୁତ ଗୁଡ଼ାଏ ଏସିର ଆଉଟଡୋର ୟୁନିଟ୍ ଚୋରି ହେଇଥିବାର ରିପୋର୍ଟ ହେଇଥିଲା ଆଉ ମୋବାଇଲ ସ୍ନାଚିଂ ବି ରିପୋର୍ଟ ହେଇଥିଲା। ଏଇ କେସ୍ର ଇନଭେଷ୍ଟିଗେସନ୍ ସମୟରେ ଆମେ ଚାରିଜଣ ଏକ୍ୟୁଜ୍କୁ ଆରେଷ୍ଟ କରୁଛୁ। ସେମାନେ ହେଉଛନ୍ତି ଜଣେ ସୁରଜ ଧାରୁଆ, ଆଉ ଜଣେ କିଶୋର ଲୁଗୁନ, ଆଉ ଜଣେ ତୁଫାନ ନାୟକ, ଆଉ ଜଣେ ଛୋଟୁ ବାଗ। ଏମାନଙ୍କଠାରୁ ଆମେ ଦୁଇଟା ଏସି କମ୍ପ୍ରେସର ସିଜର କରୁଛୁ, ଆଉ ଗୋଟେ ମୋବାଇଲ ଫୋନ୍ ଆଉ କିଛି କପର ତାର ସିଜର ହେଇଛି। ସେମାନଙ୍କୁ ଆଜି ଆରେଷ୍ଟ କରାହେଇଛି ଆଉ ସେମାନଙ୍କୁ କୋର୍ଟ ଫରୱାର୍ଡ କରାଯାଇଛି।
ଏମାନେ ସବୁ କୋଉଠି ଚୋରି କରୁଥିଲା ମ୍ୟାଡ଼ାମ?
ଏମାନେ ସବୁ ଆମର କୋଏଲ ନଗର ମାର୍କେଟରେ ଚୋରି କରୁଛନ୍ତି ଆଉ ଆମର ହସ୍ପିଟାଲରୁ ବି ଦୁଇଟା ଏସି କମ୍ପ୍ରେସର ଚୋରି ହେଇଛି।
କୋଉ hospital madam?
Shaktinagar hospital, urban health centre.
କେତେଟା କେସ୍ ରୁଜୁ ହେଇଛି ତାଙ୍କ?
ଟୋଟାଲି ଏମାନଙ୍କ ନାଁରେ 5 କେସେସ୍ ବର୍ତ୍ତମାନ ଆମ ପାଖରେ ରୁଜୁ ହେଇଛି।
ଆଗରୁ ଏମାନଙ୍କର ଆଉ କେସ୍ ଥିଲା କି ମ୍ୟାଡ଼ାମ?
ହଁ, ସେମାନେ ଆମର ରାଉରକେଲାର ଅନ୍ୟ ଥାନା ଯେମିତି ପ୍ଲାଣ୍ଟ ସାଇଡ୍, ଉଦ୍ୟୋଗ ନଗର, ସେକ୍ଟର 7, ସେକ୍ଟର 19, ଏଇସବୁ କେସ୍ ଥାନାରେ ମଧ୍ୟ ସେମାନଙ୍କ ନାଁରେ କେସ୍ ଅଛି ଆଉ ବର୍ତ୍ତମାନ ଆମେ ଭେରିଫିକେସନ୍ କରୁଛୁ।
ସୁନ୍ଦରଗଡ଼ରୁ ବରିଷ୍ଠ ସାମ୍ବାଦିକ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଆ।